ବୁଧବାର ଦିନ ୟେମେନର ରାଜଧାନୀ ସାନାରେ ଇସ୍ରାଏଲୀ ସେନାର ବିମାନ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଅତି କମରେ 35 ଜଣ ହାଉତିଙ୍କର ମୃତ୍ୟୁ ଘଟିଥିବା ବେଳେ 130ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ହାଉତି ବିଦ୍ରୋହୀଙ୍କୁ ଟାର୍ଗେଟ କରାଯାଇଥିଲା। ହାଉତି ବିଦ୍ରୋହୀଙ୍କ ଦ୍ୱାରା ପରିଚାଳିତ ୟେମେନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଜେ 35 ଜଣଙ୍କର ମୃତ୍ୟୁର ନିଶ୍ଚିତ କରିଛି। ମନ୍ତ୍ରଣାଳୟ ଅନୁସାରେ ଅଧିକାଂଶ ମୃତ୍ୟୁ ରାଜଧାନୀ ସାନାରେ ଘଟିଛି, ଯେଉଁଠାରେ ସାମରିକ ମୁଖ୍ୟାଳୟ ଏବଂ ଏକ ଇନ୍ଧନ ଷ୍ଟେସନ ବିମାନ ଆକ୍ରମଣର ମୁଖ୍ୟ ଲକ୍ଷ୍ୟ ଥିଲା। ବିମାନ ଆକ୍ରମଣରେ ଆହତଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି ଏବଂ ଅନେକଙ୍କ ଅବସ୍ଥା ଗୁରୁତର ରହିଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସ୍ଥାନୀୟ ରିପୋର୍ଟ ଅନୁସାରେ ରାଜଧାନୀରେ ସାଧାରଣ କାର୍ଯ୍ୟକଳାପ ଚାଲିଥିବା ସମୟରେ ଏହି ଆକ୍ରମଣ କରାଯାଇଥିଲା। ହଠାତ୍ ଆକ୍ରମଣ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ହସ୍ପିଟାଲଗୁଡ଼ିକରେ ଆହତଙ୍କ ଭିଡ଼ ବି ଜମିଯାଇଥିଲା। ଏ ଘଟଣା ପରେ ଅନ୍ତର୍ଜାତୀୟ ସମୁଦାୟ ହିଂସା ଉପରେ ଚିନ୍ତା ପ୍ରକାଶ କରିଛନ୍ତି, ସଂଯମ ରହିବାକୁ ନିବେଦନ କରିଛନ୍ତି। ମିଳିତ ଜାତିସଂଘ ଉଭୟ ପକ୍ଷଙ୍କୁ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ୟେମେନର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ପରିସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।